ସାରା ରାଜ୍ୟରେ ଯେତେବେଳେ କରୋନା ସଂକ୍ରମଣ ବେଶ ବଢ଼ିବାରେ ଲାଗିଛି, ସେତେବେଳେ ରାଜଧାନୀରେ ମଧ୍ୟ ଏଭଳି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏ ସମୟରେ କିଭଳି ହେବ ସଚେତନତା, କିଭଳି ଚାଲିବ ସର୍ଭେଲାନ୍ସ, ଏନେଇକି ସରକାରୀ ନିଷ୍ପତ୍ତି ପରେ ଯେଉଁ ଟିମ୍ ଗଠନ କରାଯାଇଥିଲା, ଏଏନ୍ଏମ୍ ଏବଂ ଆଶାକର୍ମୀ, ତା ସହିତ ପ୍ରତିଟି ୱାର୍ଡ଼ର ଅଫିସରମାନଙ୍କୁ ନେଇକି ସେ ଟିମ୍ ବର୍ତ୍ତମାନ ଦେଖୁଛନ୍ତି ରାଜଧାନୀ ଦୃଶ୍ୟ। ବର୍ତ୍ତମାନ ସେ ଟିମ୍ ଏକାଠି ହୋଇ ଘର ଘର ବୁଲୁଛନ୍ତି, ସର୍ଭେଲାନ୍ସ କରୁଛନ୍ତି, ପ୍ରତିଟି ବ୍ୟକ୍ତି ବିଶେଷକୁ ଯାଞ୍ଚ କରୁଛନ୍ତି, ତାଙ୍କର ତଥ୍ୟ ସଂଗ୍ରହ କରୁଛନ୍ତି, କେଉଁମାନେ ବାହାରୁ ଆସିଛନ୍ତି କି କିମ୍ବା କେଉଁମାନେ ସେମିତି ତାଙ୍କ ପାଖରେ ଲକ୍ଷଣ ଦେଖିବାକୁ ମିଳୁଛି କି। ଟିମ୍ ଗଠନ କରାଯାଇଛି ପ୍ରତିଟି ୱାର୍ଡ଼ରେ ଭୁବନେଶ୍ୱର, ଏବଂ ସେ ଟିମ୍ରେ ଏଏନ୍ଏମ୍ କର୍ମଚାରୀ ରହିଛନ୍ତି, ଅଙ୍ଗନବାଡ଼ି କର୍ମଚାରୀ ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନର କୋଭିଡ଼ ସଚେତକମାନେ ରହିଛନ୍ତି। ଏମାନେ ଘର ଘର ବୁଲି ବୁଝାଉଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା, ସେମାନେ ପୁରା ଟିମ୍ର ଫର୍ମେସନ୍ କେମିତି ହେଉଛି, କେମିତି ସେମାନେ କାମ କରୁଛନ୍ତି ଏସବୁକୁ କାର୍ଯ୍ୟକାରୀ।
ଆମର ଆକ୍ଚୁଆଲି ସବୁ ଆମେ ପୂଜା କମିଟି, କ୍ଲବ୍ ଏବଂ SHG, NGO, ଯୁବବାହିନୀ ଏମିତି ମିଶିକି ଏବଂ ଲୋକାଲ ଲୋକଙ୍କୁ ବି ଅଗ୍ରଣୀମାନଙ୍କୁ ନିଆହେଇଛି। ଏମାନେ ଆକ୍ଚୁଆଲି ଆମେ ହେଲ୍ପ ନେଉଛୁ, ଯେହେତୁ ସିଧାସଳଖ ଭାବେ ANM, anganwadi ଏବଂ ଆଶାକର୍ମୀମାନେ ୟା ଦେହରେ ଇନଭଲ୍ଭ ରହୁଛନ୍ତି। ଆମ ସଚେତକ କମିଟିର ତିନି, ଆମ ୱାର୍ଡ଼ରେ ଯେଉଁ 25 ଜଣ ଅଛନ୍ତି, ଆମେ ତିନି ଭାଗ କରୁଛୁ। 25 ଜଣ, 5 ଜଣ ମେଣ୍ଟର ଅଛନ୍ତି, ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ ସମାଜରେ ପ୍ରତିଷ୍ଠିତ ଲୋକ, ସେମାନଙ୍କୁ ନେଇକି କରାହେଇଛି ଯେ ସେମାନେ ଯେମିତି ଆମେ ଘରକୁ ଘର ବୁଲିକି ପ୍ରାୟ ଆମର ଆମ ୱାର୍ଡ଼ ଭିତରେ ପ୍ରାୟ ସରିଗଲାଣି, ଆମେ 90% କଭର କଲୁଣୁ। ତା ଭିତରେ ଏମାନେ ସଚେତକ ଯାଇକି ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କୁ ଚେକ୍ କରୁଛନ୍ତି, ସେମାନେ ଠିକ୍ରେ ଅଛନ୍ତି ନା ନାହିଁ। ତାଙ୍କ ଟେମ୍ପରେଚର BMC ଦେଇଛି ଆମର ଟେମ୍ପରେଚର ମେସିନ୍ ମାପିବା ପାଇଁ, ସେନ୍ସର ମେସିନ୍, ତା ଦେହରେ ଦେଖୁଛନ୍ତି। କିନ୍ତୁ ଆମର ସ୍ୱେଚ୍ଛାସେବୀମାନେ ବହୁତ ଆକ୍ଟିଭ ଅଛନ୍ତି, ଯେଉଁମାନେ କି ଯେକୌଣସି ମୋତେ ଖବର ଲଗେଇକି, ଯେଭଳି ଭାବେ କାଲି ଗୋଟେ ଆଚାର୍ଯ୍ୟ ବିହାରରେ ଆଇଡ଼ିଆଲ ଗାଙ୍ଗୁରାମର ଲୋକ ଆସିଲେ, ଆମେ ଇମିଡ଼ିଏଟଲି ଯାଇକି, କାଲି ଛୁଟି ଥିଲା, ମାନେ ସଟ୍ଡାଉନ୍ ଥିବା ଭିତରେ ତାଙ୍କୁ ଯାଇକି ସେମାନେ ଯେଉଁଠି ରହିବା କଥା ଦେଖିଲେ, ନାଇଁ ଠିକ୍ରେ ଅଛନ୍ତି। ଆଜି ବି ଯାଇ ଟେମ୍ପରେଚର ଚେକ୍ କରାହେଲା, କିନ୍ତୁ ଲୋକଙ୍କ ତରଫରୁ ଖବରଟା ଆସୁନି। ସେଇଟା ପାଇଁ ନିହାତି ଏଇ ସାଇ କମିଟି, ଏଇ ସଚେତକ କମିଟି ଭୁବନେଶ୍ୱରରେ ଯଦି ଠିକ୍ ଭାବରେ କାର୍ଯ୍ୟ କରିବ, ଆମେ କରୋନାକୁ ମୁକାବିଲା କରିପାରିବା।
ଆକ୍ଚୁଆଲି କ'ଣ ହେଉଛି, ଲୋକମାନେ ଯେଉଁ ଆସୁଛନ୍ତି ଭୟ କରି ଯାଉଛନ୍ତି ଯେ ଆମେ ଆସୁଛୁ, ଆମକୁ କାଳେ କୁଆଡ଼େ ନେଇକି ରଖିଦେବେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଦେବେ, ସେ ତଥ୍ୟଟା ଜଣାଉନାହାନ୍ତି। କିନ୍ତୁ ଆମେ ଯେଉଁ ଡୋର୍ ଟୁ ଡୋର୍ ଭିଜିଟ୍ କରୁଛୁ, ଲୋକମାନଙ୍କୁ, ପାଖ ଆଖର ଲୋକମାନଙ୍କୁ ବି ଆମେ କହିକି ଯାଉଛୁ ଯେ ଯଦି ତାଙ୍କ ଘରର, ନିଜ ଘରର ଲୋକ ନ ଜଣେଇଲେ ବି ଆମକୁ ଆପଣଙ୍କ ପାଖର ହେଇକି ବି ଯଦି ତାଙ୍କର କିଛି ଅସୁବିଧା ଥିବ, ଆପଣଙ୍କୁ ବି ସେଇଟା ଭାଇରସଟା ବହୁତ ଆପଣଙ୍କୁ ଅସୁବିଧାରେ ପକେଇବ। ତେଣୁକରି ଆପଣମାନେ ଆମକୁ ଜଣେଇବେ। ରାତି ଏମିତି ବି ଅଛି ସିଚୁଏସନ୍ ଅଛି ସାର୍, ଆମେ ମୋର ପର୍ଟିକୁଲାରି ଅଛି 12ଟା 45, ଗୋଟେ ରାତିରେ ବି ଯଦି କିଏ ଆସିକି ପହଞ୍ଚୁଛି, ପାଖରୁ ଯାଇକି ଫୋନ୍ ପହଞ୍ଚୁଛି, ପାଖ ଘର ଲୋକ ସେ ଖବର ପଠାଇ ଦେଉଛନ୍ତି।
ଆମେ ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ଆମର ଯେଉଁ ଅଛି ସବୁ ବ୍ୟବସ୍ଥା ଅଛି ହସ୍ପିଟାଲ, ସେଇଠି ଆମେ କରୋନା ଟେଷ୍ଟ ପାଇଁ ସେମାନଙ୍କୁ ସେଇଠିକୁ ପଠାଇ ଦେଉଛୁ। ହଁ।
ବର୍ତ୍ତମାନ କେତେ ଲୋକଙ୍କୁ ଆପଣ କଭର କଲେଣି ଆପଣଙ୍କ ଅଞ୍ଚଳ?
ବର୍ତ୍ତମାନ ଆମ 29 ୱାର୍ଡ଼ରେ ଆମ କର୍ପୋରେଟର ସାର୍ ଆମକୁ ବହୁତ ଏ କାର୍ଯ୍ୟ, ହଁ, ବହୁତ ପୂର୍ବତନ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ମାଧ୍ୟମରେ ଆଉ ଆମର କୋଭିଡ଼-19 ଟିମ୍ ମେମ୍ବର ଆଉ ଆମର ଅନ୍ୟ ଦିଦିମାନେ ସମସ୍ତେ ହେଇକି ଆମେ 29 ୱାର୍ଡ଼ଟାକୁ ପୁରା କଭର କରିସାରିଲୁଣୁ।